ନମସ୍କାର, ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତବାଣୀକୁ। ପିଲେ, ଆମେ ପଢ଼ୁଛେ ଦଶମ ଶ୍ରେଣୀର ସଂସ୍କୃତସାହିତ୍ୟମଞ୍ଜିରୀ। ଏହି ସଂସ୍କୃତସାହିତ୍ୟମଞ୍ଜିରୀ ପୁସ୍ତକରେ ଥିବା ଅନୁଚ୍ଛେଦ ବିଭାଗର 7ଟି ଅନୁଚ୍ଛେଦ ପୂର୍ବରୁ ଆମେ ପଢ଼ିସାରିଛେ। ଆଜି ପଢ଼ିବା ଅଷ୍ଟମ ଅନୁଚ୍ଛେଦ, ଯାହାର ନାମ ହେଉଛି କିଂ ଫଳମସ୍ତି ଦାନସ୍ୟ। ଏହି ଅନୁଚ୍ଛେଦଟିକୁ ଆଜି ଆମେ ପଢ଼ିବା। ଏହା ପୂର୍ବରୁ ଆମେ 7ଟି ଅନୁଚ୍ଛେଦ ପଢ଼ିସାରିଛେ। ଯଦି ତୁମେମାନେ ସେହି ଭିଡ଼ିଓ ତକ ନ ଦେଖିଛ, ତେବେ ଏହି ଭିଡ଼ିଓର I ବଟନରେ ମୁଁ ତା'ର ଲିଙ୍କ ଦେଇଦେଇଛି, ତୁମେମାନେ ଚାହିଁଲେ ଯାଇ ଦେଖିପାରିବ ଏବଂ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ ରହିଛି, ସେଠାରୁ ଚାହିଁଲେ ମଧ୍ୟ ଯାଇ ଦେଖିପାରିବ। ତେବେ ଚାଲ ଆଜିର କକ୍ଷା ଆରମ୍ଭ କରିବା, ପଢ଼ିବା ଏହି ଅନୁଚ୍ଛେଦଟିକୁ। ଦେଖ, ଅନୁଚ୍ଛେଦଟିକୁ ମୁଁ ପ୍ରଥମେ ପଢ଼ିବି, ତୁମେମାନେ ମଧ୍ୟ ମୋ ସହିତ ପଢ଼। କିଂ ଫଳମସ୍ତି ଦାନସ୍ୟ। କଶ୍ଚନ ରାଜା ସ୍ୱଗୁରୁं ପ୍ରତି ଶ୍ରଦ୍ଧାବାନ୍ ଆସୀତ୍। ସ ଏକଦା ଗୁରବେ ପଟବସ୍ତ୍ରାଣି ଦତ୍ତବାନ୍। ଗୁରୁଃ ବସ୍ତ୍ରାଣି ଗୃହୀତ୍वा ଗୃହं ପ୍ରତି ପ୍ରସ୍ଥିତବାନ୍। ମାର୍ଗେ ସ ଏକं ଦୀनं ଜनं ଦୃଷ୍ଟବାନ୍। ତସ୍ୟ ଦୁରବସ୍ଥା ବିଲୋକନେନ ଗୁରୋଃ ମନସି କରୁଣା ଜାତା। ତସ୍ମୈ ରାଜପ୍ରଦତ୍ତାନି ବସ୍ତ୍ରାଣି ଦତ୍ତ୍ୱା ଗୁରୁଃ ଗତବାନ୍। ଅନ୍ୟସ୍ମିନ୍ ଦିବସେ ରାଜା तं ଜନम् ଅପଶ୍ୟत्। ଗୁରବେ ପ୍ରଦତ୍तं ବସ୍ତ୍ରं ତସ୍ୟ ଶରୀରସ୍ୟ ଶୋଭାं ବର୍ଧୟତି। ଗୁରୁଃ ସ୍ୱଦତ୍तं ବସ୍ତ୍ରम् ଅନ୍ୟସ୍ମୈ ଦତ୍ତବାନ୍ ଇତି ହେତୋଃ ରାଜା ଆତ୍ମାନम् ଅପମାନିतं ମାନୟତି ସ୍ମ। ରାଜା ଗୁରୁं କିଞ୍ଚିତ୍ ନ ଅପୃଚ୍ଛତ୍। କାଳକ୍ରମେଣ ପୁନଃ ଦାନାବସରେ ରାଜା ଗୁରବେ ସୁବର୍ଣ୍ଣକଙ୍କଣं ଦତ୍ତବାନ୍। ତସ୍ମିନ୍ ନଗରେ କଶ୍ଚିत् ଦରିଦ୍ରः ପୁରୁଷः ଆସୀत्। ସः କନ୍ୟାୟାः ବିବାହନିମିତ୍तं କ୍ଲେଶम् ଅନୁଭୂତବାନ୍। ଗୁରୁः ତସ୍ମୈ ରାଜପ୍ରଦତ୍तं ସୁବର୍ଣ୍ଣକଙ୍କଣम् ଅଦଦାତ୍। ରାଜା ଇମं ବିଷୟं ଜ୍ଞାତ୍वा ଗୁରୁम् ଅପୃଚ୍ଛତ୍, ଗୌରବଭାବନାୟା ଭବତେ ଉପାୟନାନି ପ୍ରଦତ୍ତାନି, କିନ୍ତୁ ଭବାନ୍ ଅନ୍ୟେଭ୍ୟଃ ତାନି ଦଦାତି। କିମ୍ ଏତତ୍ ସମୁଚିତम्? ଗୁରୁः ଉକ୍ତବାନ୍, ଭବାନ୍ ଉପାୟनं ପ୍ରଦାୟ ଦାନବିଷୟं ଚିନ୍ତୟତି। ଭବାନ୍ ୟଦ୍ୟପି ତଦ୍ଧनं ଭବତଃ ଇତି ଭାବୟତି, ତର୍ହି କଥୟ କୀଦୃଶं ଦାनं ଭବତା କୃତम्? ତଦ୍ବସ୍ତୁଭିः ମମ ପ୍ରୟୋଜनं ନାସୀत्। ୟତ୍ର ପ୍ରୟୋଜନମସ୍ତି ତତ୍ର ତାନି ପ୍ରଦତ୍ତାନି। ରାଜା ଦାନସ୍ୟ ମହତ୍ତ୍ୱं ବିଜ୍ଞାୟ ଗୁରୁं କ୍ଷମାं ପ୍ରାର୍ଥୟତ। ଅତ ଏବ ବକ୍ତୁମୁଚିତम् ରାଜା ଅତ ଏବ ବକ୍ତୁମୁଚିତम् ଆଶା ଦ୍ରବ୍ୟେଷୁ ଦତ୍ତେଷୁ ଦୁଃଖं ହି ଜନୟିଷ୍ୟତି। ଫलं ପାତ୍ରାୟ ଦାନସ୍ୟ ସୁପ୍ରୟୋଗେ ବିଲୋକ୍ୟତେ। ଏହିପରି ଭାବରେ ମୁଁ ଅନୁଚ୍ଛେଦଟିକୁ ପଢ଼ିଲି। ଆଶା କରୁଛି ତୁମେମାନେ ମଧ୍ୟ ମୋ ସହିତ ଅନୁଚ୍ଛେଦଟିକୁ ପଢ଼ିଥିବ। ଏବେ ଚାଲ ଏହି ଅନୁଚ୍ଛେଦଟିକୁ ଭଲ ଭାବରେ ବୁଝିବା, ଏହାର ପ୍ରତିଟି ଶବ୍ଦର ଅର୍ଥକୁ ଜାଣିବା। ଦେଖ, କଶ୍ଚନ ରାଜା ସ୍ୱଗୁରୁं ପ୍ରତି ଶ୍ରଦ୍ଧାବାନ୍ ଆସୀତ୍। କଶ୍ଚନ କହିଲେ କୌଣସି ଜଣେ ରାଜା, ସ୍ୱଗୁରୁं ପ୍ରତି ତାଙ୍କ ଗୁରୁଙ୍କ ପ୍ରତି ଶ୍ରଦ୍ଧାବାନ ଆସୀତ୍, ଶ୍ରଦ୍ଧାବାନ ଥିଲେ, ଦୟାଳୁ ଥିଲେ। ଏକଦା ସ ଏକଦା ଗୁରବେ ପଟବସ୍ତ୍ରାଣି ଦତ୍ତବାନ। ସ କହିଲେ ସେ, ଏକଦା ଥରେ, ଗୁରବେ ଗୁରୁଙ୍କୁ, ପଟବସ୍ତ୍ରାଣି ଦତ୍ତବାନ ଅନେକ ଗୁଡ଼ିଏ ପଟବସ୍ତ୍ର, ପାଟ ଲୁଗା ଦାନ କଲେ।
ଗୁରୁଃ ପଟବସ୍ତ୍ରାଣି ଗୃହୀତ୍ୱା ଗୃହಂ ପ୍ରତି ପ୍ରସ୍ଥିତବାନ୍। ଗୁରୁ ପଟ ବସ୍ତ୍ର ଗୁଡ଼ିକ, ପାଟ ବସ୍ତ୍ର ଗୁଡ଼ିକୁ ଗ୍ରହଣ କରି ସ୍ୱଗୃହಂ ପ୍ରତି ପ୍ରସ୍ଥିତବାନ, ଘର ଆଡ଼କୁ, ନିଜର ଗୃହ ଆଡ଼କୁ ପ୍ରସ୍ଥାନ କଲେ। ମାର୍ଗେ ସ ଏକಂ ଦୀନಂ ଜନಂ ଦୃଷ୍ଟବାନ। ମାର୍ଗେ କହିଲେ ରାସ୍ତାରେ, ସ ଏକಂ, ମାର୍ଗେ କହିଲେ ରାସ୍ତାରେ, ସ ଏକಂ ସେ ଗୋଟିଏ, ଦୀନಂ ଜନಂ, ଦୀନ କହିଲେ ଦରିଦ୍ର ବା ଦୁଃଖୀ ଲୋକକୁ, ଜନମ ଲୋକକୁ, ଦୃଷ୍ଟବାନ ଦେଖିଲେ। ଯେତେବେଳେ ସେ ନିଜର ଘରକୁ ଯାଉଥିଲେ, ସେହି ସମୟରେ ସେ ଗୋଟିଏ ଦୁଃଖୀ ଲୋକକୁ ରାସ୍ତାରେ ଦେଖିଲେ। ତସ୍ୟ ଦୁରାବସ୍ଥା ବିଲୋକନେନ ଗୁରୋଃ ମନସି କରୁଣା ଜାତା। ତସ୍ୟ କହିଲେ ତାର, କାହାର? ଯେଉଁ ଦୁଃଖୀ ଲୋକଟିକୁ ଦେଖିଲେ ତାର ଦୁରବସ୍ଥା ବିଲୋକନେନ, ତାର ଦୁରବସ୍ଥାକୁ ଦେଖି, ଗୁରୋଃ ମନସି କରୁଣା ଜାତା, ତାର ଦୂର ଅବସ୍ଥାକୁ ଦେଖି ଲକ୍ଷ୍ୟ କରି ଗୁରୁଙ୍କ ମନରେ କରୁଣା ଜାତ ହେଲା, କରୁଣା ଜନ୍ମିଲା। ତସ୍ମୈ ରାଜପ୍ରଦତ୍ତାନି ବସ୍ତ୍ରାଣି ଦତ୍ତ୍ୱା ଗୁରୁଃ ଗତବାନ। ତାକୁ, କାହାକୁ? ସେହି ଦରିଦ୍ର ଲୋକଟିକୁ ରାଜା କ'ଣ କଲେ ନା ନିଜ ରାଜାଙ୍କ ଦ୍ୱାରା ଯେଉଁ ବସ୍ତ୍ର ଦାନ କରାଯାଇଥିଲା, ଗୁରୁ ସେହି ବସ୍ତ୍ର ଗୁଡ଼ିକୁ କାହାକୁ ଦେଲେ? ସେହି ଦରିଦ୍ର ଲୋକଟିକୁ ଦାନ କରି ଗୁରୁଃ ଗତବାନ, ଗୁରୁ ସେଠାରୁ ଚାଲିଗଲେ। ଅନ୍ୟସ୍ମିନ୍ ଦିବସେ ରାଜା ତମ୍ ଜନମ୍ ଅପଶ୍ୟତ୍। ଅନ୍ୟ ଏକ ଦିନ ରାଜା ସେହି କାହାକୁ ଦେଖିଲେ? ଅନ୍ୟ ଏକ ଦିନ ରାଜା ସେହି ଲୋକଟିକୁ ଦେଖିଲେ। କେଉଁ ଲୋକଟିକୁ? ଯେଉଁ ଲୋକଟିକୁ ଗୁରୁ ପଟ ବସ୍ତ୍ର ଗୁଡ଼ିକୁ ଦାନ କରିଥିଲେ, ସେହି ଲୋକଟିକୁ ରାଜା ଦେଖିଲେ। ଗୁରବେ ପ୍ରଦତ୍ତಂ ବସ୍ତ୍ରಂ ତସ୍ୟ ଶରୀରସ୍ୟ ଶୋଭାಂ ବର୍ଦ୍ଧୟତି। ଗୁରୁଙ୍କୁ ଦାନ କରିଥିବା ବସ୍ତ୍ର, ଗୁରୁଙ୍କୁ ଯେଉଁ ବସ୍ତ୍ର ଗୁଡ଼ିକୁ ରାଜା ଦାନ କରିଥିଲେ, ସେହି ବସ୍ତ୍ର ଗୁଡ଼ିକ ତସ୍ୟ ଶରୀରସ୍ୟ ଶୋଭାಂ ବର୍ଦ୍ଧୟତି, ସେହି ଲୋକଟିର, ସେହି ଦରିଦ୍ର ଲୋକଟିର ଶରୀରର ଶୋଭା ବର୍ଦ୍ଧନ କରୁଛି, ତାର ଶରୀରରେ ଶୋଭା ପାଉଛି। ଗୁରୁଃ ସ୍ୱଦତ୍ତಂ ବସ୍ତ୍ରମ୍ ଅନ୍ୟସ୍ମୈ ଦତ୍ତବାନ୍ ଇତି ହେତୋଃ ରାଜା ଆତ୍ମାନମ୍ ଅପମାନିତଂ ମାନୟତି ସ୍ମ। ଗୁରୁ ନିଜ ପ୍ରଦତ୍ତ ବସ୍ତ୍ର ଗୁଡ଼ିକ କାହାକୁ, ଯେତେବେଳେ ଗୁରୁଙ୍କୁ ନିଜେ ଦେଇଥିଲେ ବସ୍ତ୍ର ଗୁଡ଼ିକୁ, ନିଜ ପ୍ରଦତ୍ତ ବସ୍ତ୍ର ଗୁଡ଼ିକ ଅନ୍ୟକୁ ପ୍ରଦାନ କରିଦେଇଛନ୍ତି ବୋଲି ମନେକରି ରାଜା କ'ଣ ନା ନିଜକୁ ଅପମାନିତ ବୋଧ କଲେ। ଯେତେବେଳେ ରାଜା ଜାଣିଲେ ଯେ ମୁଁ ଗୁରୁଙ୍କୁ ଯେଉଁ ବସ୍ତ୍ର ଗୁଡ଼ିକୁ ଦେଇଥିଲି, ଗୁରୁ ସେହି ବସ୍ତ୍ର ଗୁଡ଼ିକୁ ଅନ୍ୟ କାହାକୁ ଦାନ କରିଦେଇଛନ୍ତି, ସେତେବେଳେ କ'ଣ ନା ରାଜା ନିଜକୁ ଅପମାନିତ ମନେ କଲେ। ରାଜା ଗୁରୁಂ କିଞ୍ଚିତ୍ ନ ଅପୃଚ୍ଛତ୍। ରାଜା ଗୁରୁଙ୍କୁ କିଛି ପଚାରିଲେ ନାହିଁ। କାଳକ୍ରମେଣ ପୁନଃ ଦାନାବସରେ, କାଳକ୍ରମେଣ, କାଳକ୍ରମରେ କହିଲେ କ'ଣ ନା କିଛି ଦିନ ଯିବା ପରେ, କାଳକ୍ରମରେ ପୁନଃ ଦାନାବସାରେ, ପୁନର୍ବାର ଦାନ କରିବା ସମୟରେ, ରାଜା ଗୁରବେ ସୁବର୍ଣ୍ଣ କଙ୍କଣಂ ଦତ୍ତବାନ। ରାଜା ଗୁରୁଙ୍କୁ ସୁବର୍ଣ୍ଣ କଙ୍କଣಂ ଦତ୍ତବାନ, ସୁନାର କଙ୍କଣ ଦାନ କଲେ। ତସ୍ମିନ୍ ନଗରେ କଶ୍ଚିତ୍ ଦରିଦ୍ରଃ ପୁରୁଷଃ ଆସୀତ୍। ସେହି ନଗରରେ କଶ୍ଚିତ୍, କହ ଯୁକ୍ତ କଚିତ୍, କଶ୍ଚିତ୍ କେହି ଜଣେ, ଦରିଦ୍ରଃ ପୁରୁଷଃ ଆସୀତ୍, ଗରିବ ଲୋକ ଥିଲା। ସଃ କନ୍ୟାୟାଃ ବିବାହ ନିମିତ୍ତಂ କ୍ଲେଶମ୍ ଅନୁଭୂତବାନ୍। ସଃ କହିଲେ ସେ, କନ୍ୟାୟାଃ ବିବାହ ନିମିତ୍ତಂ, କନ୍ୟାର ବିବାହ ନିମନ୍ତେ, କ୍ଲେଶମ୍ ଅନୁଭୂତବାନ୍, କଷ୍ଟ ଅନୁଭବ କରୁଥିଲା। ସେହି ଦରିଦ୍ର ଲୋକଟି ତାର ଝିଅର ବିବାହ କରିବା ପାଇଁ ଅନେକ କଷ୍ଟ ଅନୁଭବ କରୁଥିଲା। ଗୁରୁଃ ତସ୍ମୈ ରାଜପ୍ରଦତ୍ତଂ ସୁବର୍ଣ୍ଣକଙ୍କଣମ୍ ଅଦଦାତ୍। ଗୁରୁ ତାଙ୍କୁ ରାଜା ଦାନ ଦେଇଥିବା ସୁନାର କଙ୍କଣଟିକୁ ଦାନ କଲେ। କାହାକୁ ଦେଲେ? ସେହି ଗରିବ ଲୋକଟିକୁ, ସେହି ଦରିଦ୍ର ଲୋକଟିକୁ, ଯିଏ ତାର ଝିଅର ବିବାହ ନିମନ୍ତେ ଅନେକ କଷ୍ଟ ପାଉଥିଲା, ସେହି ଲୋକଟିକୁ ରାଜାଙ୍କ ଦ୍ୱାରା ଦିଆଯାଇଥିବା ସୁବର୍ଣ୍ଣ କଙ୍କଣଟି ଗୁରୁ ଦେଇଦେଲେ। ରାଜା ଇମଂ ବିଷୟଂ ଜ୍ଞାତ୍ୱା ଗୁରୁମ୍ ଅପୃଚ୍ଛତ୍। ରାଜା ଏହି ବିଷୟ ଜାଣି ଗୁରୁଙ୍କୁ ପଚାରିଲେ, ଗୌରବ ଭାବନାୟା ଭବତେ ଉପାୟନାନି ପ୍ରଦତ୍ତାନି। ଗୌରବ ଭାବନାୟା, ଗୌରବ ଭାବନାରେ, ଭବତେ ଆପଣଙ୍କୁ, ଉପାୟନାନି ପ୍ରଦତ୍ତାନି ଉପହାର ଗୁଡ଼ିକୁ ବା ଭେଟି ଗୁଡ଼ିକୁ ଦେଇଥିଲି। କିନ୍ତୁ ଭବାନ ଅନ୍ୟେଭ୍ୟଃ ତାନି ଦଦାତି। କିନ୍ତୁ ଆପଣ ସେହି ଉପହାର ଗୁଡ଼ିକୁ ଅନ୍ୟମାନଙ୍କୁ ଦାନ କରୁଛନ୍ତି। କିମ୍ ଏତତ୍ ସମୁଚିତମ୍? କ'ଣ ଏହା ଠିକ୍ କରୁଛନ୍ତି? ଏହା ଏହିପରି କିଏ ପଚାରିଲା? ଯେ ଗୁରୁଙ୍କୁ ରାଜା ପଚାରିଲେ ଯେ ଗୌରବ ଭାବନା କାରଣରୁ ମୁଁ ଆପଣଙ୍କୁ କିଛି ଉପହାର ପ୍ରଦାନ କରିଥିଲି, କିନ୍ତୁ ଆପଣ ସେହି ଉପହାର ଗୁଡ଼ିକୁ ଅନ୍ୟମାନଙ୍କୁ ଦେଇଦେଉଛନ୍ତି, ଏହା କ'ଣ ଆପଣ ଠିକ୍ କରୁଛନ୍ତି? ଏହିପରି ଭାବରେ ରାଜା ଗୁରୁଙ୍କୁ ପଚାରିଲେ। ଏହା ଶୁଣି ଗୁରୁ ଉତ୍ତର ଦେଉଛନ୍ତି, ଗୁରୁଃ ଉକ୍ତବାନ ଭବାନ ଉପାୟନଂ ପ୍ରଦାୟ ଦାନ ବିଷୟಂ ଚିନ୍ତୟତି। ଗୁରୁ କ'ଣ କହିଲେ? ଗୁରୁ କହୁଛନ୍ତି, ଭବାନ ଉପାୟନଂ ପ୍ରଦାୟ, ଆପଣ ଉପହାର ଗୁଡ଼ିକୁ ପ୍ରଦାନ କରି ଦାନ ବିଷୟಂ ଚିନ୍ତୟତି, ଆପଣ ଦାନ ବିଷୟରେ ଚିନ୍ତା କରୁଛନ୍ତି। ତଦ୍ବସ୍ତୁଭିଃ ଦାନ ବିଷୟಂ ଚିନ୍ତୟତି। ଭବାନ ଅଦ୍ୟାପି ତଦ୍ଧନଂ ଭବତଃ ଇତି ଭାବୟନ୍ତି। ଆପଣ ଆଜି ମଧ୍ୟ ସେହି ଧନକୁ ଆପଣଙ୍କର ବୋଲି ମନେ କରୁଛନ୍ତି। ତର୍ହି କଥୟ, ତେଣୁ କୁହନ୍ତୁ, କୀଦୃଶಂ ଦାନଂ ଭବତା କୃତମ୍। ତେବେ କୁହନ୍ତୁ ଯେ ଆପଣ କିପରି ଦାନ କରିଛନ୍ତି। ଯଦି ଆପଣ ଦାନ କରିସାରି ସେହି ଦାନ ବିଷୟରେ ଆପଣ ଭାବୁଛନ୍ତି, ତେବେ କୁହନ୍ତୁ ଯେ ଆପଣ କ'ଣ ଦାନ କରିଛନ୍ତି ବା କିପରି ଦାନ କରିଛନ୍ତି। ତେବେ କୁହନ୍ତୁ, ତଦ୍ବସ୍ତୁଭିଃ ମମ ପ୍ରୟୋଜନಂ ନାସୀତ୍। ସେହି ବସ୍ତୁ ଗୁଡ଼ିକ ମୋର କୌଣସି ଆବଶ୍ୟକରେ ଆସିଲା ନାହିଁ। ୟତ୍ର ପ୍ରୟୋଜନମସ୍ତି ତତ୍ର ତାନି ପ୍ରଦତ୍ତାନି। ଯେଉଁଠି ସେହି ବସ୍ତୁ ଗୁଡ଼ିକର ଆବଶ୍ୟକତା ଅଛି, ସେହିଠାରେ ମୁଁ ତାହାକୁ ଦେଇଦେଇଛି, ସେହିଠାରେ ମୁଁ ଦାନ କରିଦେଇଛି। ଏହିପରି ଭାବରେ କିଏ ନା ଗୁରୁ ରାଜାଙ୍କୁ କହିଲେ। କ'ଣ କହିଲେ ନା ଆପଣ ଯେଉଁ ଉପହାର ଗୁଡ଼ିକ ଦେଇଛନ୍ତି, ସେହି ଉପହାର ଦେଇସାରିବା ପରେ ଆପଣ ଦାନ ବିଷୟରେ ଚିନ୍ତା କରୁଛନ୍ତି, ଏହା କ'ଣ କରିବା ଉଚିତ କି? ଏହି ଯେ ତେଣୁକରି କ'ଣ ନା ସେହି ଦାନ ଗୁଡ଼ିକ ମୋର କୌଣସି ଆବଶ୍ୟକ ନାହିଁ। ଯେହେତୁ ମୋର ସେହି ଦାନ ଗୁଡ଼ିକର କୌଣସି ପ୍ରୟୋଜନ ନାହିଁ, ତେଣୁ ଯାହାର ପ୍ରୟୋଜନ ଅଛି ତାକୁ ସେହି ଦାନ ଗୁଡ଼ିକୁ ମୁଁ ପ୍ରଦାନ କରିଛି। ଏହିପରି ଭାବରେ ଗୁରୁ ରାଜାଙ୍କୁ କହିଲେ। ଏହିପରି କହିବା ଦ୍ୱାରା ରାଜା କ'ଣ ନା ଦାନର ମହତ୍ତ୍ୱ ବୁଝିଲେ। ରାଜା ଦାନସ୍ୟ ମହତ୍ତ୍ୱଂ ବିଜ୍ଞାୟ ଗୁରୁಂ କ୍ଷମାଂ ପ୍ରାର୍ଥୟତେ। ରାଜା ଦାନର ମହତ୍ତ୍ୱ ବୁଝିପାରି ଗୁରୁଙ୍କୁ କ୍ଷମା ପ୍ରାର୍ଥନା କଲେ। ଅତଃ ବକ୍ତୁମ୍ ଉଚିତମ୍, ଏଣୁ କୁହାଯାଇଅଛି, ତେଣୁ ଏହିପରି କୁହାଯାଇଅଛି କ'ଣ? ଆଶା ଦ୍ରବ୍ୟେଷୁ ଦତ୍ତେଷୁ ଦୁଃଖଂ ହି ଜନୟିଷ୍ୟତି, ଫଲଂ ପାତ୍ରାୟ ଦାନସ୍ୟ ସୁପ୍ରୟୋଗେ ବିଲୋକ୍ୟତେ। ଆଶା ଦ୍ରବ୍ୟେଷୁ ଦତ୍ତେଷୁ ଦୁଃଖଂ ହି ଜନୟିଷ୍ୟତି। ଦାନ କରାଯାଇଥିବା ଦ୍ରବ୍ୟରେ ଆଶା ରଖିଲେ ତାହା ଦୁଃଖ ହିଁ ପ୍ରଦାନ କରିଥାଏ। ପରନ୍ତୁ ଫଲಂ ପାତ୍ରାୟ ଦାନସ୍ୟ ସୁପ୍ରୟୋଗେ ବିଲୋକ୍ୟତେ। ସତ୍ପାତ୍ରରେ ଦାନ କଲେ ଉତ୍ତମ ଫଳ ପରିଲକ୍ଷିତ ହୁଏ। କାହିଁକି ଏ କଥା କୁହାଗଲା? ଯେହେତୁ କ'ଣ ନା ରାଜା ଦାନ ଦେଇସାରିବା ପରେ ମଧ୍ୟ ଦାନକୁ ନିଜର ବୋଲି ମନେ କରୁଥିଲେ ଏବଂ ସେହି ଦାନ ରାଜା ଯେତେବେଳେ କାହାକୁ ନା ତାଙ୍କର ଗୁରୁଙ୍କୁ ଦେଲେ, ଗୁରୁ ଅନ୍ୟ କାହାକୁ ଦେଇଦେଲେ, ସେତେବେଳେ ରାଜାଙ୍କୁ କଷ୍ଟ ହୋଇଥିଲା। କାରଣ ସେ କ'ଣ ଚାହୁଁଥିଲେ ଯେ ଗୁରୁଙ୍କୁ ମୁଁ ସେହି ଦାନ ଗୁଡ଼ିକୁ ଦେଇଛି, ତେଣୁ ଗୁରୁ ହିଁ ସେହି ଦାନ ଗୁଡ଼ିକୁ ନିଜ ପାଖରେ ରଖନ୍ତୁ। ଯେହେତୁ ଗୁରୁ ଅନ୍ୟ କାହାକୁ ଦେଇ ଦେଇଥିଲେ, ତେଣୁ କାହାର ମନ ଦୁଃଖ ହେଲା? ରାଜାଙ୍କର ମନ ଦୁଃଖ ହୋଇଥିଲା। ସେ ନିଜକୁ ଅପମାନ ବୋଧ କରିଥିଲେ। ସେଥିପାଇଁ କ'ଣ କୁହାଗଲା? ଯଦି ଆମେ ଦାନ ଦେଇସାରି ଦାନରେ ଆଶା ରଖିବା, ତାହେଲେ କ'ଣ ନା ତାହା କେବଳ ଦୁଃଖ ହିଁ ପ୍ରଦାନ କରିବ। ତେଣୁକରି ସର୍ବଦା ସତ୍ ପାତ୍ରରେ ଯଦି ଦାନ କରାଯାଏ, ତେବେ କ'ଣ ନା ଉତ୍ତମ ଫଳ ପରିଲକ୍ଷିତ ହୁଏ। ଏହିପରି ଭାବରେ ଦାନର ମହତ୍ତ୍ୱ।
ଆମ ବିଷୟର ନାମ କ'ଣ ଥିଲା? କିଂ ଫଳମସ୍ତି ଦାନସ୍ୟ, ଦାନର କ'ଣ ଫଳ? କ'ଣ ଫଳ ବୁଝିପାରିଲ ନା ନାହିଁ? ଦାନର ଫଳ କ'ଣ ଅଛି ବୁଝିଲ? ଯେପରି ରାଜା କ'ଣ ନା ନିଜେ ଦାନ ଦେଇସାରିବା ପରେ ଦାନ ବିଷୟରେ ଚିନ୍ତା କଲେ, ତେଣୁ ତାଙ୍କୁ କଷ୍ଟ ହୋଇଥିଲା। ଯେତେବେଳେ ଗୁରୁ ତାଙ୍କୁ ଦାନର ମହତ୍ତ୍ୱ ବିଷୟରେ ବୁଝେଇଲେ, ସେତେବେଳେ କ'ଣ ନା ରାଜା ନିଜର ଭୁଲ ବୁଝିପାରି ଗୁରୁଙ୍କୁ କ୍ଷମା ପ୍ରାର୍ଥନା କଲେ। ସେହିପରି କ'ଣ କରିବା? ଯଦି ଆମେ କୌଣସି ଜିନିଷ କାହାକୁ ଦାନ କରୁଛେ ବା ଦେଉଛେ, ସେହି ଜିନିଷ ଉପରେ କେବେ କ'ଣ ନା ଆଶା ରଖିବା ନାହିଁ। ଯଦି ଆମେ ଆଶା ରଖିଲେ ତେବେ କ'ଣ ହେବ ନା କେବଳ ଦୁଃଖ ହିଁ ପାଇବା। ତେଣୁ କୁହାଗଲା ସତ୍ ପାତ୍ରରେ ଦାନ କଲେ କେବଳ ହିଁ ଉତ୍ତମ ଫଳ ପରିଲକ୍ଷିତ ହୋଇଥାଏ। ଏହିପରି ଭାବରେ ଆମର ଏହି ବିଷୟଟି ଥିଲା। ଆଶା କରୁଛି ସମସ୍ତେ ବୁଝିପାରିଥିବ ବିଷୟଟିକୁ। ତେବେ ଚାଲ ଏହି ବିଷୟରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଦେଖ, ସଂକ୍ଷିପ୍ତମ ଉତ୍ତରମ ଲିଖତ, ସଂକ୍ଷିପ୍ତରେ ଉତ୍ତର ଲେଖ। ପ୍ରଥମେ କୁହାଗଲା, ପ୍ରଶ୍ନ ହେଉଛି ଗୁରୁଃ ବସ୍ତ୍ରାଣି କସ୍ମୈ ଅଦଦାତ୍? ଗୁରୁ କାହାକୁ ବସ୍ତ୍ର ପ୍ରଦାନ କରିଥିଲେ? ଯଦି ଜାଣିଛ କମେଣ୍ଟରେ ଲେଖ। କୌଣସି ଏକ ରାଜା ନିଜ ଗୁରୁଙ୍କୁ ଶ୍ରଦ୍ଧାର ସହିତ ପାଟ ଲୁଗା ଗୁଡ଼ାଏ ଦାନ କରିଥିଲେ। ରାଜା କଥମ ଆତ୍ମାନମ୍ ଅପମାନିତମ୍ ଅମନ୍ୟତ? ରାଜା କାହିଁକି ନିଜକୁ ଅପମାନିତ ବୋଧ କଲେ? ରାଜା ଯେଉଁ ବସ୍ତ୍ର ଶ୍ରଦ୍ଧାରେ ଗୁରୁଙ୍କୁ ଦେଇଥିଲେ, ରାଜା ଯେଉଁ ବସ୍ତ୍ର ଗୁଡ଼ିକ ଶ୍ରଦ୍ଧାରେ ଗୁରୁଙ୍କୁ ଦେଇଥିଲେ, ଗୁରୁ କ'ଣ କଲେ? ଗୁରୁ ସେହି ବସ୍ତ୍ର ଗୁଡ଼ିକୁ ଗରିବ ଲୋକଙ୍କ ବାଣ୍ଟି ଦେଇଥିଲେ। ଯେତେବେଳେ ରାଜା ସେହି ବସ୍ତ୍ର ଗୁଡ଼ିକୁ ଗରିବ ଲୋକର ଦେହରେ ଶୋଭା ପାଉଥିବାର ଦେଖିଲେ, ସେତେବେଳେ ରାଜା ନିଜକୁ ଅପମାନିତ ବୋଧ କରିଥିଲେ। ଗୁରୁଃ ସୁବର୍ଣ୍ଣ କଙ୍କଣಂ କସ୍ମୈ ଦତ୍ତବାନ? ଗୁରୁ ସୁନାର କଙ୍କଣ କାହାକୁ ପ୍ରଦାନ କଲେ? ଦରିଦ୍ର କାରଣରୁ କୌଣସି ଏକ ବ୍ୟକ୍ତି କନ୍ୟାକୁ ବିବାହ ଦେଇପାରୁନଥିବାରୁ ଦୁଃଖରେ କାଳ କାଟୁଥିଲା। ଏହା ଜାଣି ଗୁରୁ ରାଜାଙ୍କଠାରୁ ପ୍ରାପ୍ତ ସୁବର୍ଣ୍ଣ କଙ୍କଣ ସେହି ଲୋକଟିକୁ ଦେଇଥିଲେ। ଗୁରୁଃ କଙ୍କଣ ଦାନ ବିଷये ରାଜାಂ କିମ୍ ଅପୃଚ୍ଛତ୍? ଗୁରୁଙ୍କୁ କଙ୍କଣ ଦାନ ବିଷୟରେ ରାଜା କ'ଣ ପଚାରିଲେ? କ'ଣ ପଚାରିଲେ? ଗୁରୁ ଅନ୍ୟ ଏକ ବ୍ୟକ୍ତିକୁ ସୁବର୍ଣ୍ଣ କଙ୍କଣ ଦାନ କରିଦେଇଥିବା ବିଷୟ ଜାଣିପାରି କହିଲେ, ରାଜା କ'ଣ କହିଲେ ଯେ ହେ ଗୁରୁଦେବ, ଗୌରବ ଭାବନା ହେତୁ ଆପଣଙ୍କୁ ଉପହାର ଗୁଡ଼ିକୁ ମୁଁ ପ୍ରଦାନ କରିଥିଲି, କିନ୍ତୁ ଆପଣ ଅନ୍ୟମାନଙ୍କୁ ସେଗୁଡ଼ିକୁ ଦେଇଛନ୍ତି। ଏହା କ'ଣ ଆପଣ ଉଚିତ କରିଛନ୍ତି କି? ଏହିପରି ଭାବରେ ରାଜା ଗୁରୁଙ୍କୁ ପଚାରୁଛନ୍ତି। ଆଗକୁ ଦେଖିବା। ଦେଖ, ଅତି ସଂକ୍ଷିପ୍ତମ ଉତ୍ତରମ ଲିଖତ, ଅତି ସଂକ୍ଷିପ୍ତରେ ଉତ୍ତର ଲେଖ। କହ ସ୍ୱଗୁରୁಂ ପ୍ରତି ଶ୍ରଦ୍ଧାବାନ ଆସୀତ୍? କିଏ ନିଜ ଗୁରୁଙ୍କ ପ୍ରତି ଶ୍ରଦ୍ଧାବାନ ଥିଲେ? କୌଣସି ଜଣେ ରାଜା ନିଜ ଗୁରୁଙ୍କ ପ୍ରତି ଶ୍ରଦ୍ଧାବାନ ଥିଲେ। ଗୁରୁଃ ବସ୍ତ୍ରାଣି ଗୃହୀତ୍ୱା କୁତ୍ର ସ୍ଥାପିତବାନ? ଗୁରୁ ବସ୍ତ୍ରଗୁଡ଼ିକୁ ନେଇ ନିଜ ଘରକୁ ପ୍ରସ୍ଥାନ କଲେ। କ'ଣ ନା ଗୁରୁ ବସ୍ତ୍ରଗୁଡ଼ିକୁ ନେଇ ନିଜ ଘରକୁ ପ୍ରସ୍ଥାନ କରିଥିଲେ। ଜନସ୍ୟ ଦୁଃଖସ୍ୟ ଅବଲୋକନେନ କସ୍ୟ ମନସି କରୁଣା ଜାତା? ଲୋକଟିର ଦୁଃଖ ଦେଖି କାହା ମନରେ କରୁଣା ଜାତ ହୋଇଥିଲା? ଲୋକଟିର ଦୁଃଖକୁ ଅବଲୋକନ କରି ଗୁରୁଙ୍କ ମନରେ କରୁଣା ଜାତ ହେଲା। କଃ କନ୍ୟାୟାଃ ବିବାହ ନିମିତ୍ତଂ କ୍ଲେଶମ୍ ଅନୁଭୂତବାନ? କିଏ କନ୍ୟାର ବିବାହ ନିମନ୍ତେ କଷ୍ଟ ଅନୁଭବ କରୁଥିଲେ? କୌଣସି ଜଣେ ଦରିଦ୍ର ବ୍ୟକ୍ତି କନ୍ୟାର ବିବାହ ପାଇଁ କଷ୍ଟ ଅନୁଭବ କରୁଥିଲେ। ରାଜା କିଂ ବିଜ୍ଞାୟ ଗୁରୁಂ କ୍ଷମାଂ ପ୍ରାର୍ଥୟତ୍? ରାଜା କ'ଣ ବୁଝିପାରି ଗୁରୁଙ୍କୁ କ୍ଷମା ପ୍ରାର୍ଥନା କଲେ? ରାଜା ଦାନର ମହତ୍ତ୍ୱ ଜାଣିପାରି ଗୁରୁଙ୍କୁ କ୍ଷମା ପ୍ରାର୍ଥନା କଲେ। ଏହିପରି ଭାବରେ ଆମର ଏହି ବିଷୟଟି ସମାପ୍ତ ହୋଇଛି। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଗୋଟିଏ ଗୋଟିଏ ଲାଇକ୍ କରିନିଅ, ତୁମ ସାଙ୍ଗସାଥିମାନଙ୍କ ସହ ସେୟାର କରିନିଅ। ଧନ୍ୟବାଦ।